ସମସ୍ତେ ଶାନ୍ତ ହେଇଯାଅ। ଏ ଘରେ ଗୋଟେ ଦୁଷ୍ଟ ଶକ୍ତିର ଆଭାସ ମିଳୁଛି, କିନ୍ତୁ ମତେ ଚିହ୍ନିବାକୁ ପଡିବ ସେ ଶକ୍ତି କିଏ।
ଏଇ ଏ ବାବା ଏମିତି ଅଜବ ହରକତ କାହିଁକି କରୁଛନ୍ତି କିରେ? ମତେ ତ ଇଏ କୋଉ ହରର ପିକ୍ଚରର ବାବା ପରି ଲାଗୁଛନ୍ତି ଦିଦି।
ଇଏ ମୋ ଚାରିପାଖରେ ଏମିତି କାହିଁକି ବୁଲୁଛି?
ଇଏ କିଏ?
ଇଏ ହଉଛି ଆପଣଙ୍କର ସେଇ କାଳୀ ଶକ୍ତି ବାବା, ଯାହା ପାଇଁ ଏ ଘରେ କେହି ବି ଶାନ୍ତିରେ ରହିପାରୁନାହାନ୍ତି। ହଁ।
ରୋଶନୀ, ବାବା, ଇଏ ମୋ ବୋହୂ।
ଇଏ ଏବେ ବି ମୋତେ ସେମିତି ଚାହିଁଛି। ହେ ଭଗବାନ, ୟାକୁ ଯେମିତି ମୋ ଶକ୍ତି ବିଷୟରେ କିଛି ଜଣା ପଡ଼ି ନଯାଉ।
ଆପଣ ଏ କାଳୀ ଶକ୍ତିକୁ ଚିହ୍ନି ପାରିଲେ ତ ବାବା?
ବାବା, ଏ ଘରେ ଯଦି କାଳୀ ଶକ୍ତି କେହି ଥାଏ ତାହେଲେ ସିଏ ହଉଛି ଏଇ ସ୍ତ୍ରୀ ଲୋକ ବାବା। ସେଇଥିପାଇଁ ଦେଖୁଛନ୍ତି ତ, ନିଜକୁ ବଞ୍ଚେଇବା ପାଇଁ ସାଙ୍ଗେ ସାଙ୍ଗେ ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଛି। ବାବା, ଯେବେଠୁ ଇଏ ଘରକୁ ଆସିଛି ସେବେଠୁ ଏ ପରିବାର ଉପରେ ଖାଲି ବିପଦ ଉପରେ ବିପଦ ମାଡ଼ି ଚାଲିଛି।
ଆଚ୍ଛା, ଏବେ ଚୋର ପୁଣି କଟୁଆଳକୁ ଦୋଷୀ ବୋଲି କହୁଛି? ଏଇ କହିବି, ତୁ ଯାଇକି ମୋ ରୁମରେ କଣ ସବୁ ଖୋଜୁଥିଲୁ କହିବି ସମସ୍ତଙ୍କ ଆଗରେ?
ନିଜ ଲିମିଟ ଭିତରେ ରହ ରୋଶନୀ, ବେଶୀ କଥା କହିବାକୁ ଚେଷ୍ଟା କରନି।
ବାସ୍, ଶାନ୍ତ ହେଇଯାଅ। କିଏ ସତ କହୁଛି ଆଉ କିଏ ମିଛ କହୁଛି, ଆଉ ଏ ଘରେ କାଳୀ ଶକ୍ତିର କିଏ ପ୍ରୟୋଗ କରୁଛି, ସେ ସବୁର ନିଷ୍ପତ୍ତି ସମସ୍ତଙ୍କ ସାମ୍ନାରେ ହେଇଯିବ।